ଦେଖୁଛି।
ଛୁଆ ଚିକି କାଁ ବୋଲଛି ଯେ। ହାଏ ଫ୍ରେଣ୍ଡସ୍, ଆଉ ଆମେ ମୋର୍ ମା ବାପା ଘର୍ ଯେନ୍ ଯାଇଥିଲୁ, ତ ସେନେ ଚିକେନ୍ କରଲୁ। ତ ଚିକେନ୍ ଚାଲୁନ୍ ଦେଖମା। ଆଉ ମୋର୍ ମା ବାପା ତ ବିଷ୍ଣୁ ଭକ୍ତି ଆତ୍, ମୁଇଁ ବି ଭକ୍ତି ଆଏ ଯେ ମୁଇଁ ବିକ୍ରି ନି ହେଇ। ତ ମୁଇଁ କୁକୁଡ଼ା ଟିକେ ମାନେ ତାର୍ ସଫା ସୁତର କରିଦେଲି। ତ ମୋର୍ ବାପା କାଟିଦେଲେ, ଚିଣ୍ଟୁ କାଟିଲେ। ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ତାର୍ପରେ ଆସ୍ଲି ଘରେ, ଫେର୍ ଖାନା ପିନା କରିକିରି ଆଉ ମୁଇଁ ଭିଡ଼ିଓ ନି କରି। ଆଉ ଆପଣମାନକେ ସବୁ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ, କମେଣ୍ଟ କରିକିନା କହେବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଚାଲୁନ୍। ଆଜ୍ ହଉଛେ ଦେଶୀ ଚିକେନ। ମୋର୍ ମା ଏଟା ମସଲା ପାକ୍ କରୁଛେ ନିଆଁଥି। ଆଉ ଇଆଡ଼େ କାଣା କରୁଛନ୍ ଅଜା ନାତି। ହାଏ। ମୁଇଁ ରୁମି ରୁମା ଦେଲି, ବାବୁ ମାରଲା। ମୋର୍ ମା ବାପା ସେମାନେ କୁକୁଡ଼ା ମାରନ୍ତନି, ମାନେ ଜୀବ ହତ୍ୟା କରନ୍ତନି, ଖାଲି ରାନ୍ଧି ବାଢ଼ି ଦେବେ, ସବୁ କରିଦେବେ। ଏଟା ବାପାକେ ବନେଇ ଦେବି କିନା କହିଲି। ଆର୍ ସେମାନେ କୃଷ୍ଣ ଗୁରୁ ଭକ୍ତ, ଦେଖାବି ମୁଇଁ ରବୀନ୍ଦ୍ର ଗୁରୁ ଭଜନ ମୋର୍ ମା ବାପାର ଗାଇବେ। ଆଉ ଦେଖମା କେନ୍ତା। ମାର ଭଜନ, ମୋର୍ ବାପାର ଭଜନ ସମସ୍ତେ ଗାଏମା। ବେଲବୁଡ଼ା ସେଟା ଭଜନ କର୍ମା। ବହୁତ ଗରମ ହଉଛେ। ରନ୍ଧା ବଢ଼ା କରିଲୁନ, ଏଟା ଟାଇମ୍ ହେଇଛେ 4। ବାଦଲ କରିଛେ ନା, ବର୍ଷା ବି ହଉଛେ। ବର୍ଷା ନି ହେତା ହେବାର୍, ହେତା ହେଲେ ଭଲ୍ ଲାଗତା। ଆମେ ଦିନେ ମାନେ ଦିନେ ଆସିଛୁ, ଦିନେ ଥି ମାନେ ଆଉ କାଣା କେତେ ଭିଡ଼ିଓ କରବ। ମୁଇଁ ଆମର୍ ଘର୍ ନୁ ମାନେ ଗାଁକେ ଆସିଲେ 4-5 ଦିନ ରହେବି, ତ ମୋର୍ କେନେ ପାଠ୍ ପଢ଼ୁଥିଲି, କାଣା କରୁଥିଲି, ସବୁ ମୁଇଁ ଦେଖାବି। ମୋର୍ ସ୍କୁଲ୍, ହାଇସ୍କୁଲ୍, ଆଉ ଯେତ୍କି ଯେତ୍କି ଟିକେ ଟିକେ କରବି, ଘରେ ଫେର୍ ନି ଦେଖେ ଆଜକା। ଆସିଲେ ମୁଇଁ କରିବି। ଯାହା ଅଛି ସବୁ ଦେଇଦେଲା। ଆଉ ଏଇଟା ପକେଇଦେମା ଚିକେନ୍। ଖରା ଲାଗି ଶୁଖି ଯାଇଛେ, ତାର୍ ଗୋଡ଼ ମୁଡ଼ ସବୁ ଅଲଗା ହେଇଛେ, ସେଟା ଗୁଟେ ରେସିପି ବନାମା। ପାର୍କ ଅଛି ଆମର୍ ଗାଁନେ, ବୁଲି ନି ଯାଉନୁ ଆମେ, ଦୁସରା ଗାଁ ଟିକେ ଯାଉଛୁଁ ବୁଲିକେ। ଯଦି ହେବା ହେଲେ ଅନ୍ଧାର ହେଇଯିବା ଆସିଲା ବେଲକେ। ତାଲା ମରା ହେଇଛେ କେଁ ଯେ? କେନ୍ତା ଢୁକସନ୍? ହେଁ?
ଦେଖୁଛି।
ଦୀପାଞ୍ଜଳି, ଦୀପାଞ୍ଜଳି ବସ୍ ଷ୍ଟେପ୍। ଖପରିବାହାଲ bus stand.
ପକେଇଦେବୁ, ପକେଇଦେବୁ ପରେ।
ଆମର୍ ଗାଁକେ ଗାଡ଼ି ମଟର ନି ଯାଏ, ଆମେ ତ ପୈଦଲ ଚାଲିକିନା ଯାଏସୁଁ। ଚିକି ବେଗ୍ ବୋହିଛେ, ଚିଣ୍ଟୁ ବି ଗୋଟେ ବେଗ୍ ଆସୁଛୁଁ। ଖରା କାଟଲାନ, 10 ବଜେ, 10, 10:30 ହେଇଗଲାନ, 10ଟା 30।
ଚାଲୁଁ ତ, କାଁ କର୍ମା ଆଉ, ଗାଡ଼ି ମଟର ତ ନିଜେ ଧୀରେ ସୁସ୍ଥେ କରି ଯିମୁ। ଆମର୍ ଗାଁ ରାସ୍ତା। କେନ୍ତା ଆସୁଛନ୍ ଗିରା। କେନ୍ତା ଚାଲତେ ଯାଉଛନ୍ ଯେ। ଏଟା ଘର୍ ସଜାବାର୍ ଲାଗି କେନ୍ତା ଦଉଛନ୍ ଖଲ୍। ମୋର୍ ବହ ମାନେ ଏଇଟା ବାଟେ ଚାଲୁଥିଲୁ ଏଇଟା। କେନ୍ତା ସୁନ୍ଦର ପାନି ଗଲେ ଏଇଟା। ଏଇଟା ଗୁଟେ ବନାମା ପାତଲଘଟା। ଏଇଟା ଟିକେ ମାନେ ଟାଣ୍ ରହିସି ଏଥର, ମାନେ ଖରା ମାସେ, ହେଥିର୍ଲାଗି ଏଇଟା ଟିକେ ପ୍ରେସର୍ ଗୁଟେ ଥି ଦୁଇଟା ସିଟି ମରେଇ ଦେଇଛେଁ। ଆଉ ଏଇଟା କରଡି, ଯେନ୍ ବାଉଁଶର କରଡି, ଏଇଟା କଟା ପିଆଜ, ତାର୍ ଗୁଟେ ରେସିପି ବନାମା। ଏଇଟା କଢ଼େଇ ଫିର୍ ତେଲ୍ ଦେଇଦେଲିନ, ପାତଲଘଟା କରଡି ଚଟପଟା। ଆମିଷ ଖାଇ ନି ହୁଏ ଆଜକା, ଏଇଟା ଆମିଷ ଦେଇକିନା ବନେଇଥିତା, କେନ୍ତା ବଢ଼ିଆ ଟେଷ୍ଟ ଲାଗ୍ସି ଯେ, ଚିଙ୍ଗୁଡ଼ି ଦେଇକିନା। ଏଟା ଆମର୍ ଗୁରୁ ଭାଜିଛନ୍ ଭେଣ୍ଡି। ଆମେ କାଣା କି ସେ ଯେନ୍ କୁନୁଆ ଯାଇକିନା ଆସ୍ଲୁ, ଏଇଟା ରାନ୍ଧୁଛେ ମୁଇଁ। ଗୁଟେ ତୁନ୍ ସେମାନେ ରାନ୍ଧିଥିଲେ, ତ ଏଥି ପକେଇଦେମା କଟା ପିଆଜ, ରେଡ୍ ହେବା ଯାକ ଭାଜିଦେମା। ଫିର୍ ପକେଇଦେଲି, ଟିକେ ଲାଲ୍ ଲାଲ୍ ହେଇଗଲା। ଆଉ ଏଇଟା ମୁଇଁ କରଡିକେ ଧୁଇକିନା ଦେସି, ମତେ ଭଲ୍ ଲାଗ୍ସି। ଏଇଟା ନି ଧୁଇଲେ ବି ଚଲସି, କିନ୍ତୁ ମୁଇଁ ଧୁଇକିରା ରାନ୍ଧସି। ଟିକେ ଭାଜିଦେମା। ଭାଜିଦେଲେ ତାପରେ ସିଝା ହେଇଥିବା ପାତଲଘଟାକେ ପକେଇଦେମା। ଘାଟିଦେମା। ଏ ଦେଖୁନ୍, ଏଟା ଟିକେ ଘାଣ୍ଟିଦେମା। ମାନେ ଏଖେନ୍ ଖରା ମାସେ ଟାଣ୍ ଥିସି ପାତଲଘଟାଟା, ତ ସାଙ୍ଗେ ସାଙ୍ଗେ ତା ହେଇଯିବା 2 ମିନିଟ୍ରେ। ଆପଣମାନେ ବି ଏନ୍ତା କରି ଦେଖୁନ୍। କାଟି ଦେଇକିନା ସିଝାଲେ ବି ହେସି ଯେ ମୁଇଁ କାଟି ଦେଇନି। ଫଟାଫଟ 5 ମିନିଟ୍ରେ ରେଡ଼ି ହେଇଗଲା ଆମର କରଡି ପାତଲ ଚଟପଟା। ଆପଣମାନେ ବି ଟ୍ରାଏ କରୁନ୍, ଶୁଖା ଭାତେ ବି ଖାଇପାରବେ, ପଖାଲ ଭାତେ ବି ଖାଇପାରବେ। ଆମର ଗୁରୁ ପଖାଲ ଭାତ ରାନ୍ଧିଛନ୍, ଆମେ ପଖାଲ ଭାତେ ଖାଇମୁ। ବନ୍ଦ କରିଦେଲି, ବଢ଼ିଆ ସୁନ୍ଦର ହେଇଗଲା।